ରହସ୍ୟମୟ ଜୀବନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ଆଉ ଏକ ପୃଷ୍ଠା ଚକଡ଼ା ମଡ଼ାଣ ଗ୍ରନ୍ଥର। ଅଚ୍ୟୁତ କହି ରାମ ମୁଖ ଚାହିଁ ଚକଡ଼ା ମଡ଼ାଣ କଥା ପ୍ରକାଶ କରିଲେ ଗୁରୁଦ୍ରୋହୀ ହେବୁ, ମୋ ପଦ୍ମପାଦ ଛୁଇଁଥା। ଛଦ୍ମ ବେଶ ଧରି ଧୁରୁବ ବୁଲଇ, ତାକୁ ନ ଚିହ୍ନନ୍ତି କେହି। ଗରିଷ୍ଠ ଭକ୍ତ ମହାଜ୍ଞାନୀ ଅଟେ, ଚିହ୍ନା ଅଚିହ୍ନାରେ ରହି। ପୂର୍ବ ଜନ୍ମର ତପ କର୍ମଫଳ ଦ୍ୱାଦଶ ସଖାରେ ମେଳ। କୋଠ ଦଳ ଭକ୍ତ ଅଟଇଟି ଜାଣ, ପାଗ ବାନ୍ଧିବ ସତ୍ୱର। ଅଦ୍ଭୁତ କର୍ମ କରିବଟି ସେହି ଲୀଳା ପ୍ରକାଶ କରିବ। ପୁରାତନ ଭକ୍ତ ପାଇଁ କି କରିବ, ଉଦ୍ଧାର ସେହି ତରିବ। ଅନେକ ଶିଷ୍ୟ ଯେ ଗୁପତେ କରିବେ ବହୁ ଆଶ୍ରମ ନିର୍ମାଣ। କଟକ ଜିଲ୍ଲାରେ ସମାଧି ଲଭିବ, ଏ କଥାଟି ପ୍ରମାଣ। ଟାଣୁଆ ଭକତ ଅଟଇ ଧ୍ରୁବ, ତାକୁ ନ ଚିହ୍ନନ୍ତି କେହି। ଚକଡ଼ା ମଡ଼ାଣ ସୁବଳ ଧରିଣ ଭକ୍ତ ଚିହ୍ନଟ ଅଟଇ। ସୁବଳ ବି ଜଣେ ଭକ୍ତ। ତ୍ରିଶକ୍ତି ମିଳନ ଭକ୍ତ ସୋମନାଥ ନିକଟରେ ହେବ ପୁଣ। ଅହର୍ନିଶି ଧ୍ୟାନ ଧାରଣାରେ କଳ୍କୀ ଧ୍ୟାଉଛି ଜାଣ। କଳ୍କୀ ରାମଙ୍କୁ ଧ୍ୟାନ କରୁଛନ୍ତି କିଏ? ଭକ୍ତ ସୋମନାଥ। ଅତି ନିଷ୍କପଟ ହୃଦୟ ତାହାର, ମନରେ ତା ଭୟ ନାହିଁ। ଜୋବରା ଘାଟରେ ପାଗ ସେ ବାନ୍ଧିବ, ତତେ ମୁଁ ଦେଲି ଚେତାଇ। ଜୋବରାରେ ସେ ଦେଖାହେବେ। କଟକ କଟିରେ ଆଶ୍ରମ ବାନ୍ଧିଣ, ମଠ ନିର୍ମାଣ କରିବ। ଅନେକ ଭକ୍ତଙ୍କୁ ଗୁରୁ ଦୀକ୍ଷା ଦେଇ ସେ ଉଦ୍ଧାର କରିବ। ମାୟା ଘାରି ଅଛି କେହି ନ ଜାଣନ୍ତି, ଛଦ୍ମ ବେଶରେ ବୁଲଇ। ଲାଗି ଅଲଗାରେ ଗୁପତ ଭାବରେ କର୍ମକୁ କରଇ ସେଇ। ରାତ୍ର ଦିବା ତାକୁ ନିଦ୍ରା ନ ଲାଗଇ, ସର୍ବଦା ମନରେ ଚିନ୍ତା। ଦୁଷ୍ଟଜନଠାରୁ ଦୂରରେ ରହଇ, ସର୍ବଦା ମନରେ ଚିନ୍ତା। ସତ୍ୟବାଣୀ କହେ ଭକ୍ତଙ୍କ ହିତରେ ଜଗତ ମଙ୍ଗଳ ପାଇଁ। ସଂସାର କର୍ମରୁ ନିବୃତ୍ତ ହୋଇଣ ଭକ୍ତ ଖୋଜୁଅଛି ସେହି। ମୋର ପଞ୍ଚ ଆତ୍ମା ଅଟଇ ସେ ଜାଣ, ଅସାଧ୍ୟ କରେ ସାଧନ। ଜରା ବ୍ୟାଧିକୁ ସେ ଉପଶମ କରେ, ମୋ ପାଦରେ ଦେଇ ଧ୍ୟାନ। 18 ପରୀକ୍ଷା ତା ହାତରେ ଅଛି, ଜୋବରା ଘାଟ ପ୍ରମାଣ। ଭକ୍ତଙ୍କ ହିତରେ ପ୍ରକାଶ କରଇ ଏହି ଚକଡ଼ା ମଡ଼ାଣ। ବ୍ରହ୍ମଜ୍ଞାନ ଶାସ୍ତ୍ର ତତ୍ତ୍ୱରେ ନିପୁଣ ଧ୍ରୁବ ଦାସ ଯେ ତହିଁ। କଳି ଶେଷ ବେଳେ ତାହାକୁ ରଖିବି କୂଳକୁ ବିହନ ସେହି ଧ୍ରୁବ ଦାସ। ଆଚ୍ଛା, ଅଷ୍ଟ ସଖୀ ମେଳେ ଗୁଜରୀର ଲୀଳା ଜୋବରା ଘାଟ ପ୍ରମାଣ। ମାୟା ଘାରି ଅଛି ଶରୀରେ ତାହାର, ସତ୍ୟ ସତ୍ୟ ଏହା ଘେନ। କଳା ପ୍ରକାଶିବ ଅଳପ ଦିନରେ 25 ଅଙ୍କରେ ସିନା। 25 ଅଙ୍କ ମାନେ 2025 ବି ହେଇପାରେ, ନହେଲେ 25 ଅଙ୍କ ହେଲେ ଅଙ୍କ ତ ବହୁତ ପ୍ରକାର ଅଛି, ଯେଉଁଟା ଆମେ ଆରମ୍ଭରେ କହିଛେ। ଏହି କଳି ଯୁଗରୁ ଭକ୍ତଙ୍କୁ ଉଦ୍ଧାର ନାମ ବ୍ରହ୍ମରେ ଭାବନା। ଏଇ ଗୁପ୍ତ କଥାକୁ ନ କର ପ୍ରକାଶ, ଶୁଣ ବାବୁ ରାମଦାସ। ମୂର୍ଖଙ୍କ ଆଗରେ ପ୍ରକାଶ କରିଲେ ମୋ ଅମୃତେ ଦେବୁ ବିଷ। ଚକଡ଼ା ମଡ଼ାଣ ସର୍ବପରେ ସାର ଭବିଷ୍ୟ ପୁରାଣ ଏହି। ଦିନ ଅଚ୍ୟୁତେ ଯେ ଗୀତରେ କହଇ ନେମାଳ ବଟକୁ ଥାଇ। ଭକତ ପାଇଁକି ନିଦ ନ ଲାଗଇ, ଭକତ ମୋ ଗଳା ମାଳ। ଭକତେ ନିମନ୍ତେ 12 ହାତ ଖଣ୍ଡା, ଭକ୍ତ ପାଇଁ ଅବତାର। ଗରିଷ୍ଠ ଭକତ ପଞ୍ଚସଖା ଘେନି ଅଷ୍ଟଗୁଜରୀ କରିବି। ଜୋବରା ଘାଟରେ ପ୍ରକାଶିବ ଲୀଳା, ଭକ୍ତଙ୍କୁ ମୁହିଁ ତାରିବି। ତ୍ରିଶାଖା ଲିମ୍ବର ମୂଳରେ ରାହାସ ଏକରାତ୍ର ହେତ ହିଁ ହେବ। ତ୍ରିଶାଖା ଲିମ୍ବ, ଯେଉଁ ଲିମ୍ବ ଗଛର ଡାଳ ତିନିଟା ଥିବ, ତିନିଟା ଶାଖା ଥିବ, ସେଠି ରାହାସ ହେବ। ଛଦ୍ମବେଶ ଧରି ସୁବଳ ଦାସର ମନସ୍କାମନା ପୂରିବ। ପଶ୍ଚିମ ଦିଗରେ ସେ ତିନି ମୁହାଣୀ, ପୂର୍ବେ ଛନ୍ତି ଜାଗୁଳାଇ। ତିନି ମୁହାଣ କେଉଁଠି ଅଛି? ପଶ୍ଚିମ ଦିଗରେ ସେଠି ଜାଗୁଳାଇ ଅଛନ୍ତି। ବୁଢ଼ାଲିଙ୍ଗ ଅଛି ମହାନଦୀ କୂଳେ, ଭକ୍ତ ମେଳ ହବ ତହିଁ। ବୁଢ଼ାଲିଙ୍ଗ କୋଉଠି ଅଛନ୍ତି? ଦ୍ୱାଦଶ ବଟ ଯେ ଚିତ୍ରୋତ୍ପଳା କୂଳ, ଭକ୍ତ ମେଳଟି ଲାଗିବ। ଦ୍ୱାଦଶ ବଟ ଚିତ୍ରୋତ୍ପଳା ନଦୀର କୂଳରେ ଅଛି। ଆଦ୍ୟ ବଟ ମୋର ନେମାଳ ଅଟଇ, ମୋ ବଚନ ଅଟେ ଧ୍ରୁବ। ଆଦ୍ୟ ବଟ, ପ୍ରଥମ ବଟ ହେଉଛି ନେମାଳ ଗାଦି ପଦ୍ମବନ। ଗୁପ୍ତ ଗଙ୍ଗା ସ୍ଥାନ ସେ ନେମାଳ ଧାମ, ମଣି ବେଦୀରେ ନିବାସ। ବହୁ ସାଧୁ ସନ୍ଥ ଗୁପ୍ତରେ ଅଛନ୍ତି, କେହି ନ ପାଆନ୍ତି ଅନ୍ତ। କୋଠ ଧନ ମୋର ମୁକୁଳା ହୋଇବ, ମହିମା ଗାଦିକୁ ଅନା। ମହିମା ଗାଦି ଢେଙ୍କାନାଳ ଜୋରନ୍ଦା। ବର ଡାଳ ମୋର ଶିରରେ ଲାଗିବ, ପୃଥିବୀରେ ପଡ଼ିବ ଭାବନା। ଗହ ଗହ ଶବ୍ଦ ସେ ସ୍ଥାନରେ ହେବ, ପ୍ରକାଶ ଯଜ୍ଞ ହୋଇବ। ପ୍ରକାଶ ଯଜ୍ଞ ହେବ। ଅଚ୍ୟୁତି ଦାସର କାମନା ପୂରିବ, ଭକ୍ତ ଆନନ୍ଦର ଭାବ। ଚିତ୍ରୋତ୍ପଳା ନଦୀ ଉଜାଣି ବହିବ, ବାରୁଣୀ ବୁଡ଼ ପଡ଼ିବ। ବାରୁଣୀ ମାନେ ସମୁଦ୍ର, ସମୁଦ୍ର ବୁଡ଼ ପଡ଼ିବ ମାନେ ସମୁଦ୍ର ବଢ଼ିବ। ଉଜାଣି ବହିବ ମାନେ ଚିତ୍ରୋତ୍ପଳା ନଦୀ ବଢ଼ିଯିବ। ମାଳ ବାଲି ମେଳା ହେବ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ମନ ମୋ ଆନନ୍ଦ ହେବ। ମୁଁ କିସ ବର୍ଣ୍ଣିବି ହୀନ ମହାମତି, ଅଟେ ଅଧମ ପାମର। ଆଉ ଯା ରହିଲା କାଲିକି କହିବି, ଶୁଣ ରାମଦାସ ମୋର। 772 ପର୍ଦ ଅଟଇ ଚକଡ଼ା ମଡ଼ାଣ ଜାଣ। ଦିନ ଅଚ୍ୟୁତି ଯେ ଭକତ ହିତରେ ପ୍ରକାଶ କରଇ ପୁଣ। ଚିତ୍ରୋତ୍ପଳା ନଦୀ ଶୁଖିବ ଭକ୍ତ ମେଳ ହୋଇବ।
ଦୀନ ଅଚ୍ୟୁତର କାମନା ସେହି ବେଳେ ପୂରିବ, ଚିତ୍ରୋତ୍ପଳା ନଦୀ ଶୁଖିବ। ଓମ୍ ଶୂନ୍ୟ ପରମ ବ୍ରହ୍ମାୟ ନମଃ। ଆସନ୍ତା ମ୍ଲେଚ୍ଛ ସଂହାରଣର ପୁରୋଧା ପବିତ୍ର ନେମାଳ ଭୂମିର ଜଗଦ୍ଗୁରୁ ଠାକୁର ଶ୍ରୀ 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 ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କ ପାଦ ତଳେ ଦୀନହୀନ ଧ୍ରୁବ। ଶ୍ରୀ ଗୁରୁ ଚରଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରକಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକାୟ ଚକ୍ଷୁର୍ମିଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ତ୍ରମୂଳಂ ଗୁରୁବାକ୍ୟಂ ପୂଜାମୂଳಂ ଗୁରୁପଦಂ ଧ୍ୟାନମୂଳಂ ଗୁରୁମୂର୍ତ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ହେ ଅଚ୍ୟୁତ ଜୟ ହେ ଅନନ୍ତ ଜୟ ଜୟ ବଳରାମ, ଜୟ ଜଗନ୍ନାଥ ଜୟ ଯଶୋବନ୍ତ ଜୟ ଜୟ କଳ୍କୀ ରାମ। ଗୁରୁ ରାମ ଗୁରୁ ରାମ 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 ଗୁରୁ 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 କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ ଜୟ ଜଗନ୍ନାଥ। ନେମାଳେ ଅଚ୍ୟୁତେ, ନେମାଳରେ ଅଚ୍ୟୁତ, ଅଢ଼ଙ୍ଗରେ ଅଢ଼ଙ୍ଗଗଡ଼ରେ ଯଶୋବନ୍ତ, ବାଲିପାଟଣାରେ ରହିଲେ ଅନନ୍ତ, ସାତଲଡ଼ି ମଠରେ ରହିଲେ ଜଗନ୍ନାଥ, ରହି କ୍ଷେତ୍ରବରେ ବଳବନ୍ତ। ପଞ୍ଚସଖା ମେଳ ହୋଇବରେ ରାମ ନୟନେ ଦେଖିବୁ ତୁହି, କଳି ହଟିଯିବ ସତ୍ୟ ଯେ ଆସିବ ଦୀନ ଅଚ୍ୟୁତି କହଇ। ଆଗତ ଭବିଷ୍ୟ ଅଚ୍ୟୁତି ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତି ମାର୍ଗ ଗୋଟି ଜାଣେ ଜଗନ୍ନାଥ, ମାତୃଗର୍ଭ ଜ୍ଞାନ ଜାଣେ ଯଶୋବନ୍ତ, ପଞ୍ଚସଖା ଏହି ଓଡ଼ିଶା ମହନ୍ତ। ଅଚ୍ୟୁତ ଦାସର ବଡ଼ ଭରସା, ଚିତ୍ରୋତ୍ପଳା କୂଳେ ଲଗାଇ ଆଶା, 1,85,000 କରିଲା ଗ୍ରନ୍ଥ, 318 ମାଳିକା ଶେଷ। 318 ଖଣ୍ଡ ମାଳିକା ଲେଖିଛନ୍ତି ଅଚ୍ୟୁତ ଦାସ ଏବଂ 1,85,000 ଗ୍ରନ୍ଥ ଲେଖିଛନ୍ତି, ଯେଉଁଟାକି ଚକଡ଼ା ମଡ଼ାଣ ସେଥିରୁ ଅନ୍ୟତମ। ଶୁଣ ରାମଚନ୍ଦ୍ର ତୁହି ମୂର୍ଖଙ୍କୁ ଏକଥା ବୁଝାଇ କହିଲେ ମୋତେ ତୁ ପାଇବୁ ନାହିଁ। ତେଣୁକରି ବାରମ୍ବାର ଆମେ କହୁଛୁ, ଯେଉଁମାନେ ଭକ୍ତିର ସହିତ ଅଚ୍ୟୁତାନନ୍ଦଙ୍କର ପଞ୍ଚସଖାଙ୍କର ଏଇ ଯେଉଁ ଲିଖିତ ପଦ୍ୟାବଳୀ ବା ମାଳିକାକୁ ବିଶ୍ୱାସ ନ କରନ୍ତି, ଦୟାକରି ଥଟ୍ଟା ପରିହାସ କରନ୍ତୁ ନାହିଁ, କୌଣସି ସତ୍ୟାସତ୍ୟ ନ ଜାଣି। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ। ଶ୍ରୀ ଗୁରୁ ପରମ ଗୁରୁ ପରାପର ଦେହି, ନିର୍ବିକଳ୍ପ ନିରଞ୍ଜନ ତୁମ୍ଭେ ଭାବଗ୍ରାହୀ। ଆଦି ଅନ୍ତ ଯାର ନାହିଁ ଘଟେ ଘଟେ ବାସ, ରୂପରୁ ଅରୂପ ହୋଇ ସୂକ୍ଷ୍ମରେ ପ୍ରକାଶ। ଯାହାର ଚରଣ ଗଙ୍ଗା ଯାଉଅଛି ବହି, କେଉଁ ଜଳେ ଧୋଇ ଦେବି ବୁଦ୍ଧି ଦିଶୁନାହିଁ। 52 କୋଟି ଭଣ୍ଡାର ଅଛଇ ଯାହାର, ଚନ୍ଦ୍ର ସୂର୍ଯ୍ୟ ଦୀପାବଳି ଆଲଟ ଚାମର। କି ଆସନ ଦେବୀ ଯାର ଗରୁଡ଼ ଆସନ, ହୃଦ ଆସନରେ ବିଜେ କର ଗୁରୁଦେବ। କି ଭକ୍ତି କରିବି ଗୁରୁ ଭକ୍ତି ନ ଜାଣଇ, କିଞ୍ଚିତରେ ଦୟା କର ଗୁରୁ ବ୍ରହ୍ମ ଦେହି। ସହସ୍ରଦଳ ପରେ ଅଟେ ଯାହାଙ୍କ ଆସନ, ବନ୍ଦଇ ଶ୍ରୀ ଗୁରୁଦେବ। ମୁଁ ମୂଢ଼ ଅଜ୍ଞାନ ଘୋର କଳିକାଳ, ଦେଖି ଡର ଯେ ଲାଗଇ। ଅଣାକାର ବ୍ରହ୍ମ ଭାବ ଦିଅ ମୋତେ କହି। ଏକରୁ ଅନେକ ହୋଇ ଘଟେ ଘଟେ ବାସ, ସେବାରେ ବଳାଇ ମତି ତୋ ପାଦ ପୀୟୂଷ। ବ୍ରହ୍ମା ବିଷ୍ଣୁ ସଦାଶିବ ଯା ପାଦ କିଙ୍କର, ସ୍ୱୟଂ ବ୍ରହ୍ମ ଜ୍ୟୋତି ରୂପ ଶୂନ୍ୟରେ ବିହାର। ନମସ୍ତେ ପ୍ରଣତି ଗୁରୁ ଧର୍ମ ନିରଞ୍ଜନ, ଦୀନ ଅଚ୍ୟୁତ ସେବଇ ତୋ ପାଦେ ଶରଣ। ସକାଳୁ ଉଠି ସପ୍ତବାର ଗୁରୁ ଚରଣେ ନମସ୍କାର। ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ରାତିରେ ଜଳେ ବଇଠା। ଗୁରୁ ଦେଖନ୍ତି ଚରଣେ, ଶିଷ୍ୟ କରିଦିଏ ଭରଣେ। ଯେ ଗୁରୁ ତତ୍ତ୍ୱ ଜାଣିଥିବ, ତାଠାରେ ଦେହକୁ ବିକିବ। ଶ୍ରୀ ଗୁରୁ ଅଟନ୍ତି ଅମୂଲ୍ୟ ଧନ, ବିକିଦିଅ ତାଙ୍କୁ ମନ ପ୍ରାଣ। ସଂସାରେ ଶ୍ରୀ ସାର ଶ୍ରୀ ଗୁରୁଟି ଜାଣ, ମୁଁ ଗୁରୁ ନାମ ମୂଳ ମନ୍ତ୍ର ପ୍ରମାଣ। ଗୁରୁ ଛଡ଼ା ଗତି ମୁକତି ନାହିଁ, କହି କହନ୍ତି ଅଚ୍ୟୁତି ବଟକୁ ଧ୍ୟାଇ। ସେହିପରି ପରମ ପୂଜନୀୟ ମୁକ୍ତିଦାତା ଗୁରୁଙ୍କ ପାଦ ତଳେ କୋଟି କୋଟି ନମସ୍କାର। ପବିତ୍ର ଚିତ୍ରୋତ୍ପଳା ନଦୀର ଉତ୍ତର ଦିଗରେ ନିର୍ବିକଳ୍ପ ସମାଧି ପୀଠରେ ଆସନ୍ତା ମ୍ଲେଚ୍ଛ ସଂହାର ପୁରୋଧା ଯୁଗସ୍ରଷ୍ଟା ଭଗବାନ କଳ୍କୀ ଦେବ ତଥା ଭକ୍ତମାନଙ୍କର ମଉଡ଼ମଣି ମହାପୁରୁଷ ଶ୍ରୀ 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 ଅଚ୍ୟୁତାନନ୍ଦ ଦାସଙ୍କ ଗୋସ୍ୱାମୀଙ୍କ ନିର୍ବିକଳ୍ପ ସମାଧି ପୀଠ କଳିଗୁପ୍ତ ଗଙ୍ଗା ନେମାଳ ପଦ୍ମବନ ଧାମ ମଣି ବେଦୀ ଉପରେ ଜଗଦ୍ଗୁରୁ ବିଦ୍ୟମାନ। ଏ ସଂସାରେ ମୂର୍ତ୍ତି ପୂଜି କିଛି ଫଳ ନାହିଁ, ଜିଅନ୍ତା ଦେବତା ତୋର ଶରୀରେ ଅଛଇ। ସେ ଜିଅନ୍ତା ଦେବତାଙ୍କୁ ଲୟ କର ମନ, କହଇ ଦୀନ ଅଚ୍ୟୁତ ହୋଇବୁ କାରଣ। ସତ ଶାନ୍ତି ଦୟା କ୍ଷମା ଯା ହୃଦୟରେ ନାହିଁ, ସେ ମୂର୍ଖ ପାମର ମୋତେ ପାଇବ ବା କାହିଁ। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହନ୍ତି ଦୀନ ଅଚ୍ୟୁତି ରାମ ମୁଖ ଚାହିଁ, କଳିଯୁଗ ଗୁପ୍ତ କଥା କହୁଛି ବୁଝାଇ। ଗୋକ୍ଷୀର ଧାର ବହୁଛି ଲିମ୍ବ ବୃକ୍ଷ ମୂଳ, ତପ୍ତ ପାଣି ଅଟ୍ରି ସ୍ଥାନ ଗଞ୍ଜାମ ସହର। ଗଞ୍ଜାମର ତପ୍ତ ପାଣି ଘାଟି ଅଟ୍ରିଟି ପାଣି ସେଠି ଗୋକ୍ଷୀର ବହୁଛି, ଲିମ୍ବ ବୃକ୍ଷ ମୂଳରେ କ୍ଷୀର ବାହାରୁଛି। ସପ୍ତ ଫଣି ସାତ ଶଙ୍ଖ ପାହାଡ଼ ରହିଛି, ଋଷିକୁଲ୍ୟା ନଦୀ ଗୋଟି ସେଠାରେ ବହୁଛି। ସପ୍ତ ଫଣି ସାତ ଶଙ୍ଖ ପାହାଡ଼ ଅଛି, ଋଷିକୁଲ୍ୟା ନଦୀ ସେଇଠୁ ହେଉଛି। ସେଇ ଋଷିକୁଲ୍ୟା ତ ସେ ଗଞ୍ଜାମ ଦେଇକି ଯାଇଛି। ଆଉ ସପ୍ତ ଫଣି ସାତ ଶଙ୍ଖ ପାହାଡ଼ ରହିଛି, ମଣିଚୂଳ ସର୍ପ ଗୋଟି ସେଠାରେ ଅଛି। ବାରଣ ବେଳେ ବାହାର ହୋଇପଟେ ସେଇ ପାପୀ ଅଜ୍ଞାନୀମାନଙ୍କୁ ଖାଇବ ପଡ଼େ। ହଁ, ପାପୀ ଅଜ୍ଞାନୀମାନଙ୍କୁ ଖାଇବ ଗୋଡ଼ାଇ। ସେଠାରୁ କିଛି ଦୂର ଅପଡ଼ା ଭୂମିରେ ଦେବୀ ଏକ ଶବ୍ଦ କରେ ନିଶା ଅର୍ଦ୍ଧରେ। ସେ ଚଣ୍ଡୀ ପୂତନା ଅଟେ କହିଲି ବୁଝାଇ, ମହିଜରା ଗ୍ରାମକୁ ସେ ଧ୍ୱଂସି ଦେବ ଯାଇ। ମହିଜରା ଗ୍ରାମ ପାହାଡ଼ ଉପରେ ଏକ ଦିବ୍ୟ ଶକ୍ତି ଅଛି, ସେଠାକୁ ବିଶ୍ୱାମିତ୍ର ଦୃଷ୍ଟି ଦେଇଅଛି। ଗୋଳ ଚହଳ ଲାଗିବ ସନ୍ତରା ବଣର କଳି ରାଜା ଲୁଚିଅଛି କେନ୍ଦ୍ରାପଡ଼ା ଠାବର ଜମ୍ବୁଦ୍ୱୀପ ଛାରଖାର 26 ଠାବର। 26 26 ହେଲେ 2026 ବି ହେଇପାରେ, ନହେଲେ 26 ଅଙ୍କ ହେଇପାରେ, 26 ମସିହା କି କ'ଣ। ଛପାଲି ରାମନଗର ସମୂଳେ ସଂହାର ଚଉମୁହାଣୀ ଠାବରେ ପଶ୍ଚିମ ଐଶାନ୍ୟ, ପଶ୍ଚିମରୁ ଐଶାନ୍ୟ। 12 ହାତ ଖଣ୍ଡା ଅଛି କହିଲି ପ୍ରମାଣ। ଅନନ୍ତପୁରରେ ହେବ ଭକ୍ତ ପରୀକ୍ଷା, ସଦାଶିବ ସେବେଳରେ ହୋଇବଟି ଦେଖା। ଲୁଣା ନଦୀ କୂଳରେ ଅଛି ଅନାଦି ଭକତ, ବଡ଼ପାଳ ଗ୍ରାମେ ଭକ୍ତ ରହିଛନ୍ତି ସାତ। 6 7 ମିଶାଇଣ 13 ଯୋଗ, 6 7 ମିଶାଅ, 6 7 ମିଶାଇଲେ 6 13, 13 ପୁଣି ଯୋଗ କର, 13 13 26। ଏଇଠାରୁ ଘୋର ଯୁଦ୍ଧ ଭାରତ ପକ୍ଷର। ମାନେ 26 ମସିହା ବି ହେଇପାରେ, କାରଣ ମୀନ ଶନି ପଡ଼ୁଛି 2025 ମସିହାରେ ହେଇପାରେ ଯୁଦ୍ଧ। ସେବେଳରେ ଖଣ୍ଡ ପ୍ରଳୟଟି ହେବ ଜାଣ, ଛିନଛତ୍ର ହେବ ପୃଥିବୀ କହିଲି ପ୍ରମାଣ। ଅଦିନରେ ଘୂର୍ଣ୍ଣିବାତ୍ୟା ବୈଶାଖ ମାସରେ, ବନ୍ୟା ଘାଇ ଭାଙ୍ଗିଯିବ ଚୈତ୍ର ଠାବରେ। ବନ୍ୟା ଘାଇ ଭାଙ୍ଗିଯିବ ଚୈତ୍ର ମାସରେ, ଚୈତ୍ର ମାସ ଏଇଟା ଚାଲିଛି। ଅକାଳ ବ୍ୟାଧି ଘୋଟିବ ନ ଚିହ୍ନିବେ କେହି, ଚାହୁଁ ଚାହୁଁ ପିଣ୍ଡୁ ପ୍ରାଣ ଛାଡ଼ିଯିବ ତହିଁ। ସେରେ ଚାଉଳକୁ 10 ପରାଣୀ ଭୋଜନ, ହତବୀର୍ଯ୍ୟ ହୋଇବ ପୃଥିବୀ ହୋଇବେ ଜ୍ଞାନ। ହତବୀର୍ଯ୍ୟ ମାନେ ପୃଥିବୀରେ ଶସ୍ୟ ଫଳିବ ନାହିଁ। ହେତୁକର ରାମଦାସ ନାଉପାଳ ଗ୍ରାମ ଭକ୍ତ ଏକ ଅଛି ଫଗୁଦାସ। ନାଉପାଳ ଗ୍ରାମରେ ଫଗୁଦାସ ବୋଲି ଅଛନ୍ତି ଜଣେ ଭକ୍ତ। ବଡ଼କ୍ଷୀରି ମୌଜାର ଉତ୍ତର ମୁଣ୍ଡରେ ଅବନା 8 ଅକ୍ଷର ପରୀକ୍ଷା ସେଠାରେ। ବିରି ତୋଳେ 8 ଜଣ ଭକତ ଅଛନ୍ତି, ଜଗଦ୍ଗୁରୁଙ୍କୁ ଧ୍ୟାନ କରୁଛନ୍ତି। ବେନୁପଡ଼ା ଗାଦି ଗୋଟି ଉଛୁଳି ପଡ଼ିବ, ସିନ୍ଦୁରା ନନ୍ଦ ଭକତ ସେଠାରେ ଥିବ। ବେଲବଣ ଲଗାଇଣ ବିରି ବିଲି ମଠ, ଶୁଣ୍ଠଳପୁରରେ ଲୀଳା ହୋଇବ ପ୍ରତ୍ୟକ୍ଷ। ଚୈତ୍ର ମଙ୍ଗଳବାର ଠିକ୍ କଥା ଏହି, ବିରଜା ଭୁବନେଶ୍ୱର ଡାକିବ ତୁହାଇ। ସେ ଡାକେ ଉଚ୍ଛନ୍ନ ହେବେ ଅଜ୍ଞାନୀ ମ୍ଳେଚ୍ଛ, ପିଣ୍ଡୁ ପ୍ରାଣ ଛାଡ଼ିଯିବ ହୋଇ ମୂର୍ଚ୍ଛାଗତ। ପ୍ରତାପ ନଗର ଅଛି କାଠଯୋଡ଼ି କୂଳ, ସେଠାବରେ ଜାଗୁଳାଇ ରୁଧିର ପିଇବ ସେହି ସିଂହରଡ଼ି। ସେ ଶବ୍ଦ ଘାତରେ ପାପୀ ପଡ଼ିବେଟି ଝଡ଼ି। ଖଣ୍ଡଗିରି ପାଦଦେଶ ଭାରତ ପାଦୁକା, ଛଦ୍ମବେଶୀ ସାଧୁ ପୂଜା କରୁଅଛି ଏକା। ଗୁପ୍ତ ଗଙ୍ଗା ବହୁଅଛି ଗୁପ୍ତ ଖଣ୍ଡଗିରି, ସିଦ୍ଧ ସାଧୁ ଗୁପ୍ତ ବେଶେ ରହିଛନ୍ତି ପୁରୀ। ଏକାମ୍ର ବନ ଅଟଇ ଶିବ ଯୋଗ ସ୍ଥାନ, ଶୁକ ପକ୍ଷୀ ପାଇଲା ଯେ ପୁଣି ବ୍ରହ୍ମଜ୍ଞାନ। ତା ପାଖରେ ରହିଅଛି ଉତ୍ତର ଦ୍ୱାର, ଭୁଆଶୁଣୀ ଦେବୀ ଅଛି ଜାଣିତା ସତ୍ୱର। ସେ ଦେବୀ ଘାତରେ ପୃଥିବୀ ହେବ କମ୍ପମାନ, ଅଜ୍ଞାନୀ ମ୍ଳେଚ୍ଛମାନେ ହେବେ ହତଜ୍ଞାନ। କୋଚିଳା ମଠ ଆବର ବହୁ ମଠ ଅଛି, ଅନାଦି ଆଶ୍ରମ ତାର ନିକଟେ ରହିଛି। ଶୂନ୍ୟ ସମାଧି ରହିଛି ନ ଜାଣନ୍ତି କେହି, ଦେବୀ ସିଦ୍ଧେଶ୍ୱରୀ ଅଛି ଖାଇବ ଗୋଡ଼ାଇ। ଉଦୟଗିରିରେ ଭକ୍ତ ଉଦୟ ହୋଇବେ, ବାରଣ ବେଳରେ ପାଗ ମଥାରେ ବାନ୍ଧିବେ। କ୍ଷୀରଧାର ବହୁଅଛି ଖଣ୍ଡଗିରି ଠାର, ଚନ୍ଦକା ବନ ମଧ୍ୟରେ ଭକତ ଅପାର। ତହିଁର ପଶ୍ଚିମ ଦିଗେ ନିଘଞ୍ଚ ଅରଣ୍ୟ, ନିର୍ବିକଳ୍ପ ସାଧୁସନ୍ଥ କରନ୍ତି ଧିଆନ। ମଞ୍ଚେଶ୍ୱର ହନୁମାନ ଗଦା ଧରିଅଛି, ନୂଆପାଟଣାକୁ ସେହି ପକାଇବ ଧ୍ୱଂସି। ତରକ ତେରୁଆ ଛନ୍ତି ଯେତକ ଭକତ, ମଙ୍ଗଳପୁରରେ ଭକ୍ତ ଛନ୍ତି ଊନବିଂଶ। ହଇଜା ଲାଗିଣ ଯିବ ଡିହାସାଇ ବିରି, କୋକୁଆ ଭୟ ହୋଇବ କହିଲି ବିସ୍ତାରି। ସୁଦର୍ଶନ ଚକ୍ର ଗୋଟି ସେବେଳେ ବାହାର, ପିନାକୀ ଚକ୍ର ଯେ ପୁଣି ବ୍ରହ୍ମଚକ୍ର ସାର। ରାଧାଚକ୍ର ସେବେଳରେ ବାହାର ହୋଇବ, ଗ୍ରାମ ଗ୍ରାମାନ୍ତରେ ଗୁପ୍ତ ମାରୁଣୀ ଲାଗିବ। ପ୍ରସ୍ତାବିତ କଳି ହଟି ସତ୍ୟ ଯେ ଆସିବ, ତେବେ ଯାଇ ଶ୍ରୀ ଅଚ୍ୟୁତ କାମନା ପୂରିବ। ହେତୁକର ରାମଚନ୍ଦ୍ର 18 ନଳାକୁ, ଭକ୍ତ ଗିରିଧାରୀ ଜଗିଅଛି ସେ ସ୍ଥାନକୁ। ବ୍ରାହ୍ମଣୀ ନଦୀ କୂଳରେ ଏକ ଭକ୍ତ ଅଛି, କାଳିଜାଈ ତା ଦେହରେ ସମ୍ପୂର୍ଣ୍ଣ ପୂରିଛି।
ତିଖିରି ଗ୍ରାମରେ ଅଛି ନିରଞ୍ଜନ ନାମ, ଅଛବ ଘରରେ ଜନ୍ମି ଅଛି ସେ ଯେ ପୁଣ। ଆବର ଭକତ ମମ ଅଟଇ ଯେ ନାଥ, ଅଚ୍ୟୁତି ଆଶ୍ରାରେ କାଳ କାଟୁଛି ନିୟତ। ବହୁତ ଲୀଳା ହୋଇବ ତିଖିରି ଗ୍ରାମର, ନୀରଧୀର ବାବାଜୀ ଯେ ଭକତ ମୋହର। କୁମ୍ଭାର କୁଳରେ ଏକ ଯୁବତୀ ରହିଛି, ପରମ ଧାର୍ମିକା ଅଟେ ସେହି ମହାସତୀ। ପରମା ସୁନ୍ଦରୀ ନାମ ତାର ଅଟେ ହେମ, ଗୁପତ ଭାବରେ ସେହି କରୁଅଛି କର୍ମ। ତିଖିରି ଦକ୍ଷିଣ ଦିଗେ ସେ ଅମୀରପାଳ, ସେଠାରୁ ଉପୁଜିବ ବହୁତ ଯେ ଗୋଳ। ନିଶାରାତ୍ରେ ଶବଦ ଯେ ସେଠାରେ ହୋଇ, ଅସ୍ତ୍ର ଅଛି ବାଲିକୁଦେ କହିଲି ବୁଝାଇ। ସେ ଗ୍ରାମ ଉତ୍ତର ଦିଗେ ଜୟଚନ୍ଦ୍ରପୁର, ଜୟ ବିଜୟ ଦ୍ୱାରଟି ସେହି ଯେ ଗ୍ରାମର। ପୃଥିବୀ ହେବ କମ୍ପାମନ ବାସୁକୀ ଥରିବ, ଘୋର ରଡ଼ି ଗୋଟା ଏକ ଶୂନ୍ୟରୁ ଶୁଭିବ। ପରୀକ୍ଷା ହୋଇବ ପୁଣି ଘାଟ ଯେ ଗୋବରା, ଚିତାକଟା ସାଧୁ ସବୁ ପଡ଼ିବେଟି ଧରା। ସବୁ ଧରା ପଡ଼ିବ ସେଠାରେ ଜାଣ, 90 ଲକ୍ଷ ମ୍ଲେଚ୍ଛ ନାଶ ସେଠାରେ, 90 ଲକ୍ଷ ଜଣ ମ୍ଲେଚ୍ଛ ସଂହାର ହବ। ନିୟମ କରି କହିଛି ଦେବୀ ବିରଜାକୁ, ରକ୍ତ ପିଇ ଶାନ୍ତ ହେବ ସେହି ଯେ ବେଳକୁ। ସପ୍ତଦିନ ଅନ୍ଧକାର ହୋଇବଟି ଜାଣ, ସାରସ୍ୱତ ଗ୍ରନ୍ଥ ଏହି ଚକଡା ମଡ଼ାଣ। ରଙ୍ଗିଆ ଗଡ଼ରେ ଅଛି ଭାସ୍କର ପ୍ରଧାନ, ପରମ ଭକ୍ତ ସେହି ଜାରଜ ସନ୍ତାନ। ସେଠାରୁ ଗୋଳ ଲାଗିବ ଚଉମୁହାଣୀକୁ, ଚଣ୍ଡୀ ଛକି ରହିଅଛି ଝିମାଣି ଗ୍ରାମକୁ। ମାର୍ଶାଘାଇ ଆବର ମହାକାଳପଡ଼ା, ଛପାଲି ଗୋଡ଼ାରେ ପାପୀ ମୁଣ୍ଡ ହେବ ଗଡ଼ା। ବଡ଼ପାଳ ଗ୍ରାମ ଗୋଟି ସମୂଳରେ ଯିବ, ନରଚଣ୍ଡୀ ସେବେଳରେ ତିନି ରଡ଼ି ଦେବ। ହୋଇବ ଭାରତ ଯୁଦ୍ଧ ସନ୍ତରା ବଣର, କଳିରାଜା ଲୁଚିଅଛି କେନ୍ଦ୍ରାପଡ଼ା ଠାର। ଓଲଢ଼ି ଛତାରେ ଛନ୍ତି ସେ ମହାପୁରୁଷ, ଉରାଳି ଗ୍ରାମରେ ତିନି ଭକତେ ଯେ ସ୍ଥିତ। ଜଇନାବାଦ ଆବର ସେ ରାମନଗର, ଜମ୍ବୁଦ୍ୱୀପ ଜାଲିପଡ଼ା ସମୂଳେ ସଂହାର। ପଞ୍ଚପଲାଇ ଗ୍ରାମରେ ପଞ୍ଚଛକ ପରେ, ପ୍ରକାଣ୍ଡ ସମର ହେବ ଜାଣିଥା ସତ୍ୱରେ। ପଇଦା ଭଜନ ଅସା ରଣା ଧୋଇଯିବ, ବିଶୁନିପୁର ଗଡ଼ରେ ଏକ ଭକ୍ତ ଥିବ। ବଡ଼ ବେଲାରୀ ଗ୍ରାମରେ ଦୈତାରୀ ପ୍ରଧାନ, ଅନ୍ଧାରୀ ଗ୍ରାମେ ଉଦୟନାଥ ଭକ୍ତ ପୁଣ। ଜପା ଗ୍ରାମେ ନଦୀ କୂଳେ ଏକ ଭକ୍ତ ରହି, ଅମ୍ବିକା ହାଟରେ ବଙ୍ଗାଳୀ ଭକ୍ତ ଅଛନ୍ତି ଦୁଇ। କାଙ୍କଡ଼ ଗ୍ରାମରେ ବିଶୁ ବଙ୍ଗାଳୀ ରହିଲା, କାଙ୍କଣ ଗ୍ରାମରେ ବାଲିତୁଠେ ଉମେଶ ବର୍ଦ୍ଧନ କରେ ଖେଳା। ସେଠାରୁ ଲୀଳା ପ୍ରକାଶ ନୂଆ ଗାଁ ପୁଣ, ବାଲିଆ ଗ୍ରାମରେ ମୁଣ୍ଡା ବାବା ଭକ୍ତ ଜାଣ।